ଭାଇ, କ'ଣ ପ୍ରଚାର ନଗର ଯାଇ କ'ଣ ଶୋଇଲନି ଖାଇ ପିଇକି ନା କ'ଣ? ଟିକେଟ ସରିଯାଇଛି। ବାପରେ, ଟିକେଟ ପୁରା ଖତମ। ହଁ? କେତେବେଳେ ଟିକେଟ ସରିଲାଣି?
ଟିକେଟ ସରିଯାଇଛି, କାଲି ଫେରେ ସେଇ ନାଟକ।
ପାର୍ଟି ପଡ଼ିଥିଲା। ଇଏ ହେଉଛି ମଧୁବନ ପଡ଼ିଆ।
ମେଣ୍ଢା ପଲ।
ମେଣ୍ଢା ପଲ। କହିବା ପାଇଁ so beautiful, so elegant, just looking like a wow. ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଫ୍ରେଣ୍ଡସ୍, ଆମର ଫାଇନାଲି ସରିଯାଇଛି ବାରିପଦା କ୍ୟାମ୍ପ। ବାରିପଦା କ୍ୟାମ୍ପରୁ ଆମେ ଆଜି ଆସିଛୁ ସେଇ ବାଲେଶ୍ୱର ଜିଲ୍ଲାର ଆଉ ପୁରୁଣା ଯାତ୍ରାର ଗନ୍ତାଘର କହିଲେ ବି ଭୁଲ ହେବନି। ଅନେକ ସାରା ଯାତ୍ରା ପାର୍ଟି ବି ସେ ଏରିଆରେ ଅଛି। ଜଳେଶ୍ୱର ଅଞ୍ଚଳ ଆପଣମାନେ ମଧ୍ୟ ଜାଣିଥିବେ। ପ୍ରପର ଜଳେଶ୍ୱର ଟାଉନକୁ ଆମେ ଆସିଛୁ। ଆଉ ଆମେ ଆଜି ଆସିଛୁ ସନ୍ଧ୍ୟା ଶୋ। ପ୍ରଥମ ଦିନ ହିଁ ସନ୍ଧ୍ୟା ଶୋ ବହୁତ ହି କଷ୍ଟ ହେବ, କାହିଁକିନା ଏଇ ଜାଗାରୁ ଜିନିଷପତ୍ର ନେଇକି ଯିବେ ଆମର ସବୁ କର୍ମଚାରୀ ବନ୍ଧୁମାନେ। ଆଉ ଜଳେଶ୍ୱରରେ ପହଞ୍ଚିବା ପରେ ଜିନିଷ ଅନଲୋଡ଼ କରିବା ସହିତ ଫିଟିଂ କରିକି ଟାଇମ୍ରେ ଷ୍ଟାର୍ଟ କରିବା ଆଜି ଟିକେ କଷ୍ଟ ହେବ। ତେଣୁ ଫାଇନାଲି ଆସନ୍ତୁ ଆମେ ଦେଖିବା କେମିତି ରହୁଛି ଆଜିର ଯାତ୍ରା। ଆଉ ଆଜି ବାରିପଦାରୁ ଆମେ ବାହାରୁଛୁ। ବାରିପଦାରୁ ବାହାରିକି ଆମେ ଯିବୁ ସେଇ ଜାଗା ଜଳେଶ୍ୱର। ଆମେ ତିନି ଜଣ ତ୍ରିମୂର୍ତ୍ତି ଅଛୁ, ଶ୍ରୀଧର ଭାଇ, କାଳିଆ ସାର୍, ମୁଁ ତିନି ଜଣ। ତ ଦେଖିବା ଆଜିର ଜର୍ଣ୍ଣି କେମିତି ରହୁଛି। ତା ପୂର୍ବରୁ କହିବାକୁ ଚାହିଁବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବେ। ଠିକ୍ ଅଛି, ତ ଆସନ୍ତୁ ଡେରି ନକରି ଆରମ୍ଭ କରିବ ଆଜିର ବ୍ଲଗ୍ସ। କେମିତି ରହୁଛି ଆଜି କୋଣାର୍କ ଗଣନାଟ୍ୟର ସିଫ୍ଟିଂର ମସ୍ତି। ଜିନିଷ ପ୍ୟାକ୍ ସରିଲା, ଆମେ ତିନି ଜଣ ବାହାରୁଛୁ। ଶ୍ରୀଧର ଭାଇର ହାତ ଟିକେ ମାଡ଼ ହେଇଗଲା। କ'ଣ ଆଜି ଆକ୍ଚୁଆଲି ଯେଉଁ ଗାଡ଼ିର ଡୋର୍ ପକାଇବା ସମୟରେ ତାଙ୍କ ହାତ ଟିକେ ଭିତରେ ଦେଇ ଦେଇଛନ୍ତି, ମାନେ ଛୋଟ ଛୁଆ ଭଳିଆ। ଯେମିତି ଛୋଟ ଛୁଆମାନେ ଜାଣିପାରନ୍ତିନି, ହଁ ହାତ ମାଡ଼ କରିଦିଅନ୍ତି, ପୁଣି ନାଚୁଛନ୍ତି। ହାତ ମାଡ଼ଟା ପୁଣି ସେ ନାଚୁଛନ୍ତି। ଆମେ ତିନି ଜଣ ବାହାରୁଛୁ ବର୍ତ୍ତମାନ ଯିବା ପାଇଁ। ଆଉ ଟିଫିନ୍ ଫିଫିନ୍ କ'ଣ ଟିକେ କରିବା କି ରାସ୍ତାରେ କେଉଁଠି ଖାଇବା। ଆକ୍ଚୁଆଲି ଆଜି ମଧ୍ୟ ଦୁର୍ଗାରୁ ଆସିଛି ଅଫର୍। ଦୁର୍ଗା ଡାକିଛନ୍ତି ହୋଟେଲ ଦୁର୍ଗାର ଆମକୁ ଖାଇବା ପିଇବା ପାଇଁ। ଦେଖିବା କ'ଣ ହେଉଛି, କେଉଁଠି କ'ଣ ଖାଇବା ପିଇବା ହେଉଛି, ସେଇ ଜାଗାରେ ପହଞ୍ଚିଲା ପରେ ଜଣାପଡ଼ିବ। ହୋଟେଲ ଦୁର୍ଗା ମାନେ ବାରିପଦା ହୋଟେଲ ଦୁର୍ଗା କଥା ମୁଁ କହୁଥିଲି। ଆକ୍ଚୁଆଲି ଆମର ସେପଟୁ ଟିକେ ରାସ୍ତା କ୍ଲୋଜ୍ ହେଇଯାଇଛି ନା, ପୁରା ସଟେଇକି ରଖିଛନ୍ତି। ଶ୍ରୀଧର ଭାଇ ଏପଟୁ ଗଲେ, ସେ ପୁରା ଯେମିତିଆ ଗଲେ, ମୋତେ ଇଚ୍ଛା ହେଲା କହିବା ପାଇଁ so beautiful, so elegant, just looking like a wow. Kalia ଭାଇ, ୱାଓ ଟୋକା। ଠିକ୍ ଅଛି, ବର୍ତ୍ତମାନ ଯିବା, ଜର୍ଣ୍ଣି ଷ୍ଟାର୍ଟ କରିବା। କାହିଁକି ବା?
ତାଙ୍କ ଏରିଆ ଛଡ଼ା ହଉଛି।
ଓ କି ଦୁଃଖ! ଚାଲ, ସୋ ବ୍ୟୁଟିଫୁଲ।
ମାନେ ବିଶେଷ କରି ସିଦ୍ଧରାଇ ଏଠି ପୁରା ଯୋଉଠି ଲେଖା ହେଇଛି "I love Mayurbhanj".
ହଁ, ସେ ଜାଗାରେ ଇନଷ୍ଟା କରିଦେଇଛନ୍ତି।
ଇନଷ୍ଟା।
ଚାଲ, ଆମେ ତିନି ଜଣ ଯିବା, ଏକା ସାଙ୍ଗେ ଯିବା ବାହାରି। ଗାଡ଼ି ଷ୍ଟାର୍ଟ କଲେ, ବର୍ତ୍ତମାନ ବାହାରିଲେ ଯିବା ପାଇଁ। ବାଁକୁ ଦିଅ, ଆହୁରି ଦିଅ, ଫୁଲ୍ କାଟ, ଫୁଲ୍ କାଟ। ହଁ, just looking like a wow. ରୁହ ରୁହ ରୁହ, ଗାଡ଼ି ବାଜିବ। ଆରାମସେ ଯାଅ, ଚହଲିକି ଯିବ। ଚାଲିଲୁ, ବର୍ତ୍ତମାନ ରାସ୍ତାରେ ଯାଉଛୁ ଜଳେଶ୍ୱର ଆଡ଼କୁ। ଜଳେଶ୍ୱର ଆସୁ 3 ଦିନ ପାଇଁ, 9, 10, 11, 3 ଦିନ ପାଇଁ। ଶନିବାର, ରବିବାର, ସୋମବାର, 3 ଦିନ। ଆଉ ରବିବାର ଦିନ ସ୍ପେଶାଲ ଖାଇବା ହବ ଯାହା କିଛି। ଆଉ ଆଜି ଶ୍ରୀଧର ଭାଇ, ଆଜି ନାଟକ ହଉଛି ସେଇ ଗୋଟିଏ ଭୁଲ ପାଇଁ। ତେଣୁ ଆମେ ଚାହିଁବୁ ଅଲରାଉଣ୍ଡର ଶ୍ରୀଧର ଭାଇଙ୍କ ମୁହଁରୁ ଏଇ ନାଟକର ଟିକେ ସଂଳାପ।
ଶୁଣନ୍ତୁ, ବହୁତ ସୁନ୍ଦର ନାଟକ ହେଇଛି ସେଇ ଗୋଟିଏ ଭୁଲ ପାଇଁ, ଯୋଉଥିରେ ବହୁତ ଶିକ୍ଷଣୀୟ ଜିନିଷ ଅଧିକ ମାତ୍ରାରେ ଅଛି। ସେ ନାଟକରେ ଅଧିକ ଶିଖିବାର ଅଛି। ଭଲ ସବୁ ଡାଇଲଗ ସବୁ ରହିଛି, ସମସ୍ତଙ୍କର ଶିଖିଲା ଭଳିଆ ଡାଇଲଗ ରହିଛି। ଆଉ ମୋର ମଧ୍ୟ ଭଲ ଡାଇଲଗ ରହିଛି ଯେ ଆଗ ଦୁଇଟା ସିନ୍ର ଡାଇଲଗ କିଛି କିଛି ମୁଁ କହିଥିଲି, ସବୁ ଡାଇଲଗ କହିନଥିଲି, କିଛି କହିଥିଲି। ଶେଷ ସିନ୍ର ଡାଇଲଗ ମୁଁ କହୁଛି। କିଏ କିଏ ତମେ ବତ୍ସ? ଏତେ ରାତିରେ ମଶାଣିରେ କ'ଣ କରୁଛ? ତମେମାନେ ଅଯଥାରେ ଜଗନ୍ନାଥଙ୍କୁ ଦୋଷାରୋପ କରୁଛ। ସେ କ'ଣ କାହାକୁ ଶାସ୍ତି ଦେଇପାରନ୍ତି? ବରଂ ଅନୁତାପ କରିବା ପାଇଁ ପରିସ୍ଥିତି ସୃଷ୍ଟି କରନ୍ତି। ତମେମାନେ ଏମିତି ଅଧୈର୍ଯ୍ୟ ହୁଅନି, କାହିଁକି ନା ମୃତ୍ୟୁ ପୂର୍ବରୁ କାହାର ମୃତ୍ୟୁ ହୁଏନି। ତାଙ୍କ ଉପରେ ଭରସା ରଖ, ତାଙ୍କ ଉପରେ ବିଶ୍ୱାସ ରଖ, ଦେଖିବ ସବୁ ଠିକ ହେଇଯିବ। ଆଉ ଗୋଟେ କଥା ମନେ ରଖ, ସେ ଯେମିତି ଉଜାଡ଼ି ପାରନ୍ତି, ସେମିତି ସଜାଡ଼ି ବି ପାରନ୍ତି। ଡାକ, ସମସ୍ତେ ତାଙ୍କୁ ଭକ୍ତି ଚିତ୍ତରେ ଡାକ, ଡାକ, ବିଶ୍ୱାସର ସହିତ ଡାକ, ଆଉ ଥରେ ଡାକ, ଡାକ, ବିଶ୍ୱାସର ସହିତ ଭକ୍ତି ଚିତ୍ତରେ ସମସ୍ତେ ତାଙ୍କୁ ହିଁ ଆଖି ବୁଜି ଡାକ।
ଆସି ଆମେ ଫାଇନାଲି ପହଞ୍ଚିଗଲୁ। ସନ୍ଧ୍ୟା ଶୋ ଚାଲିଛି ଏଇ ଜାଗା ସବୁ।
ଆମର ଫିଟିଂ ଫିଟିଂ ଚାଲିଛି। ଆମର ସବୁ ଜିନିଷପତ୍ର ବର୍ତ୍ତମାନ ସଜାଡ଼ୁଛନ୍ତି ଆଉ ଟାଇମଲି ଯାତ୍ରା ଆରମ୍ଭ ବୋଲି ସବୁ ଆଶା ବିଶ୍ୱାସ। ସମସ୍ତେ ପୁରା ଏକଦମ ହାର୍ଡ଼ୱାର୍କ କରୁଛନ୍ତି। ଏପଟେ ଡ୍ରେସର ଆମର ଧନୀ ଭାଇ, ତାପରେ ରାଜୁ ଭାଇ, ଏପଟେ ମ୍ୟୁଜିକ୍ ଆସର ସବୁକିଛି କାମ ଚାଲିଛି। ଇଏ ହେଉଛି ଜଳେଶ୍ୱର। ଦେଖନ୍ତୁ ପେଣ୍ଡାଲ ଦେଖନ୍ତୁ। ଟୁଲୁ ଭାଇ, କ'ଣ ପ୍ରଚାର ନଗରରେ ଯାଇ କ'ଣ ଶୋଇଲନି ଖାଇ ପିଇକି ନା କ'ଣ?
ସରିଯାଇଛି।
ଟିକଟ ସରିଯାଇଛି? ବାପରେ, ଟିକଟ ପୁରା ଖତମ। ହଁ? କେତେବେଳେ ଟିକଟ ସରିଲାଣି?
ଟିକେଟ ସରିଯାଇଛି, କାଲି ଫେରେ ସେଇ ନାଟକ।
ଆସନ୍ତାକାଲି ପୁଣି ସେଇ ନାଟକ।
ଡିକ୍ଲାର ହେଇଯାଇଛି।
ସେଇ ଗୋଟିଏ ଭୁଲ ପାଇଁ ନାଟକ ପ୍ରଥମ ଦିନ ଟିକେଟ ସରିଯାଇଛି, ମାନେ ଦିନ 12ରୁ ଟିକେଟ ଖତମ। ପୁଣି କାଲି ଏଇ ନାଟକ।
ଡିକ୍ଲାର ସରିଯାଇଛି।
ଡିକ୍ଲାର ବି ସରିଯାଇଛି। ଏପଟେ ଆମ ଟୋକା କାମ କରି ପୁରା ହସୁଛନ୍ତି, ସେପଟେ ପୁରା ବିନ୍ଦାସର ଖୁସିର ସହିତ କାମ କରୁଛନ୍ତି, ପୁରା ହସୁଛନ୍ତି। ମ୍ୟୁଜିକ୍ ଆସର ବର୍ତ୍ତମାନ ଚାଲିଛି। ଆମର ସାଉଣ୍ଡ ଅପରେଟର ମୁନ୍ନା ଭାଇ ବର୍ତ୍ତମାନ ତାଙ୍କର କାର୍ଯ୍ୟ ବ୍ୟସ୍ତତା ଭିତରେ ଅଛନ୍ତି। ଖାଇଛ ନା ନାଇଁ? ଖାଦ୍ୟ ହେଇନି? ଠିକ୍ ଅଛି, ଖାଇଦିଅ ଖାଇଦିଅ ଭାଇ ଶୀଘ୍ର। ଇଏ ଆମର କେବି କୁମାର କୁଆଡ଼େ ଏ ପଛପଟେ। ଇଏ ହେଲା ଆମର ଏଲଇଡି ଅପରେଟର କେବି କୁମାର। ତାଙ୍କର ତମ କାମ ସାରିଲଣି ନା ନାଇଁ? ହେଇଯିବ, ସନ୍ଧ୍ୟା 7ଟା ସୁଦ୍ଧା ରେଡ଼ି କର, କାରଣ ସବୁ ଯାତ୍ରା ପ୍ରେମୀ ପୁରା ଦ୍ରୁତ ଗତିରେ ମାଡ଼ି ଆସିବେ ଜଳେଶ୍ୱର ଏରିଆ। ଠିକ୍ ଅଛି। ଦୁଇ ଜଣ ଯାତ୍ରା ପ୍ରେମୀଙ୍କ ସହିତ ବି ଦେଖା ହେଇଯାଇଥିଲା। ମେସ୍ ପେଣ୍ଡାଲ ପାଖରେ ଅଛି, ତେଣୁ ଆସିଲୁ। ଶ୍ରୀଧର ଭାଇ ମୁଁ ବର୍ତ୍ତମାନ ପୁରା ଖାଇକି ଖିଆପିଆ ସରିଲା, ଯାଉଛି ବର୍ତ୍ତମାନ ରୁମ୍କୁ। ଆଉ ରୁମ୍ ହେଉଛି ଆମର ସେ ନର୍ସିଂ ହୋମ୍ ପାଖାପାଖି, କ'ଣ ସୁରକ୍ଷା ନର୍ସିଂ ହୋମ୍ ପାଖାପାଖି ଆମେ ରହୁଛୁ ଜଳେଶ୍ୱର। ଆଉ ଆପଣମାନେ ସନ୍ଧ୍ୟା ଶୋ ଦେଖିବା ପାଇଁ ବିଲକୁଲ ମିସ୍ କରନ୍ତୁ ନାହିଁ ସନ୍ଧ୍ୟା ଶୋ।
ଶୁଆ ହେଇନି, ଏବେ ଶୋଇବି, 7ଟାରେ ଉଠିବି।
ଠିକ୍ ଅଛି, ଏବେ ଶୋଇକି 7ଟାରେ ଉଠିବେ। ଆଉ ସେଭଳି ଗୀତ ଚାଲିଛି ଜଳେଶ୍ୱର ଏରିଆ। ଆଉ ଦେଖନ୍ତୁ, ଇଏ ହେଉଛି ଜଳେଶ୍ୱର। ଆଉ ଗଲା ବର୍ଷ ମଧ୍ୟ ଆମେ ଆସିଥିଲୁ ଏଇ ପାଖାପାଖି ଥାନା ଛକ, ଭୋଗରାଇ ଥାନା ଛକ। ଆଉ ଏଇ ବର୍ଷ ମଧ୍ୟ ବାଲେଶ୍ୱର ବହୁତ ହି କ୍ୟାମ୍ପ ଅଛି। ଆଉ ଆମ କେବି କୁମାର ସେ ଆଗରେ ଆଗରେ ବୁଲୁଛନ୍ତି। କ'ଣ ତାଙ୍କର ଆଜି କିଏ ଚାଲି ଯାଇଛନ୍ତି 10 ଦିନ ନା, ତାଙ୍କର 10 ପାଇଁ ସେ ଯାଉଛନ୍ତି ଆଜି ସେଭିଂ ଫେଭିଂ ହେବା ପାଇଁ। ଆଉ ଚାଲ, ଗାଡ଼ି ଚଲାଅ ଶ୍ରୀଧର ଭାଇ। ଶ୍ରୀଧର ଭାଇ ଗାଡ଼ି ଚଲେଇକି ଆସିଥିଲେ, କିନ୍ତୁ ମୋତେ କହୁଛନ୍ତି ତମେ ଗାଡ଼ି ଚଲାଅ, ସେ ପୁରା ଠକୁଛନ୍ତି। ଠିକ୍ ଅଛି, ଆମେ ବର୍ତ୍ତମାନ ଚାଲିଲୁ ରୁମ୍କୁ, ଆପଣମାନେ ଆସନ୍ତୁ, ରାତିରେ ଦେଖା ହେବ। ଠିକ୍ ଅଛି, ଆଜି ହେଉଛି ସେଇ ଗୋଟିଏ ଭୁଲ ପାଇଁ ନାଟକ। ଆମେ ବସିଲୁ ବର୍ତ୍ତମାନ ଯିବା ପାଇଁ ବୋଲି। ଶ୍ରୀଧର ଭାଇ ବସିଯାଅ, ଯିବା। ଜୟ ଜଗନ୍ନାଥ। ଓହୋ, ଚାଲ ଯିବା। ଏ ଆଗରେ ରୁମ୍ଟା ଠିକ୍ ଅଛି। ଓ ଫ୍ରେଣ୍ଡସ୍, ଆମେ ରହିଲୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ। ଦେଖା ହେବ ଆଗାମୀ ଭିଡ଼ିଓରେ ଫ୍ରେଣ୍ଡସ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି ମୁଁ କ୍ରିଷ୍ଣା କୁମାର ଆଉ ଶ୍ରୀଧର ଭାଇ। ସେ ପୁରା ନମସ୍କାର ହାତ ଯୋଡ଼ିକି ରହିଛନ୍ତି।